ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କର ମୋ ଚ୍ୟାନେଲ୍ ମୋ ମନ କଥାରେ ସ୍ୱାଗତ ଅଛି। ସୋ ଆଜି ଆମେ ଲାଇକ୍ କଲେକ୍ଟିଭ୍ ରିଡ଼ିଂ କରିବାନି, ଲାଇକ୍ ଆମେ ପିକ୍ ଅ କାର୍ଡ଼ ରିଡ଼ିଂ କରିବା। ସେଥିରେ ଆପଣ ଏଇ ଆପଣ ସାମ୍ନାରେ ଗୋଟେ ଦୁଇଟା କାର୍ଡ଼ ଦେଖାଯାଉଥିବ, ସେଥିରେ ଆପଣଙ୍କୁ ଗୋଟିଏ କାର୍ଡ଼ ଚୁଜ୍ କରିବାର ଅଛି, ଯାହା ବି ଆପଣଙ୍କୁ ଆଟ୍ରାକ୍ଟ କରୁଛି। ଓକେ, ସୋ ଏଇଟା ଗୋଟେ ଜେନେରାଲ୍ ରିଡ଼ିଂ ଅଛି, ରେଜୋନେଟ୍ କରେ ନ ବି କରିପାରେ। ସୋ ଆପଣ ଆଖି ବନ୍ଦ, ଲାଇକ୍ ଇମାଜିନ୍ କରି ଆପଣଙ୍କ ପାର୍ଟନରକୁ कोई ବି ଗୋଟେ କାର୍ଡ଼ ଚୁଜ୍ କରନ୍ତୁ। ଓକେ, ସୋ ଏ ଫର୍ଷ୍ଟ କାର୍ଡ଼ ଅଛି Cecil's Mascara and second is Sage. So choose one card. ଦେଖ, ଆଜିଠୁ ଗୋଟେ ବର୍ଷ ପରେ କ'ଣ ସବୁ ହେବାର ଅଛି, ସେସବୁ ଆମେ ଲାଇକ୍ ରିଡ଼ିଂରେ ଦେଖିବା। ସବୁବେଳେ ତ ଆମେ ପାର୍ଟନର୍ସ କରେଣ୍ଟ ଫିଲିଙ୍ଗସ୍ ଉପରେ ଦେଖୁ, ଲେକିନ୍ ଏବେ like one year from now we will check. Okay, so କେମିତି ରହିବ ଆପଣଙ୍କ ଆଗାମୀ ଗୋଟେ ବର୍ଷ? ଆପଣଙ୍କୁ ଦୁଇଟା କାର୍ଡ଼ ଆଟ୍ରାକ୍ଟ ଅଛି, ତ ଦୁଇଟା ବି ଚୁଜ୍ କରିପାର। ତ ଏଇଟା ଗ୍ରୁପ୍ ୱାନ୍ କାର୍ଡ଼ ଅଛି ଆଉ ଗ୍ରୁପ୍ ଟୁ କାର୍ଡ଼ ଅଛି। ଓକେ, ଫର୍ଷ୍ଟ ବାଲା ଆପଣ ଦେଖିଥିବ, ଝିଅ ଗୋଟେ ହାତରେ ତଲୱାର ନେଇଛି। ଓକେ, ସୋ ଯିଏମାନେ ବି ଲାଇକ୍ ଫର୍ଷ୍ଟ କାର୍ଡ଼ ଚୁଜ୍ କରିଛନ୍ତି, ତାଙ୍କ ପାଇଁ କ'ଣ ସବୁ ରିଡ଼ିଂ ଆସୁଛି, ସେସବୁ ଆମେ ରିଡ଼ିଂରୁ ଦେଖିନେବା। ସୋ ଲର୍ଡ଼ କୃଷ୍ଣ ଜଗନ୍ନାଥଠୁ କ'ଣ ସବୁ ମେସେଜ୍ ଅଛି, ସେସବୁ ଆମେ ଦେଖିନେବା ଆମେ ରିଡ଼ିଂରେ। ରିଡ଼ିଂ କରିବା ପ୍ରଥମେ ହିଁ ମୋତେ ବହୁତ ଷ୍ଟ୍ରଙ୍ଗ ଏନର୍ଜି ଫିଲ୍ ହେଉଛି। ଓକେ, ସୋ ମୁଁ ଯେତେବେଳେ କାର୍ଡ଼ ସଫଲ୍ କରୁଛି, ଆପଣ ତେବେ ଯାକ ଆପଣଙ୍କ ପାର୍ଟନରକୁ ଇମାଜିନ୍ କରନ୍ତୁ। ଓକେ, ଚାଲ ଷ୍ଟାର୍ଟ କରିନେବା। ଚାଲ ଦେଖିନେବା କି ଆପଣଙ୍କ ଲାଇଫ୍ରେ କ'ଣ ସବୁ ହେବାର ଅଛି, କ'ଣ ସବୁ ଚେଞ୍ଜେସ୍ ହେବାର ଅଛି, କ'ଣ ସବୁ ମେସେଜ୍ ଆସିଛି ଆପଣଙ୍କ ପାର୍ଟନର ଥ୍ରୁରୁ ଆଉ କ'ଣ ସବୁ ବ୍ଲେସିଂ ଆସିଛି ଭଗବାନରୁ ଆପଣ ପାଇଁ, ସେସବୁ ଆମେ ଦେଖିନେବା। ଆଉ ଯାହା ବି ଜିନିଷ ଭଗବାନ ଆପଣଙ୍କୁ ଦେଇଛନ୍ତି ବିନା ମାଗି, ତା ପାଇଁ ଆପଣ ଗ୍ରେଟଫୁଲ୍ ଅଛ, ସୋ ସେଇସବୁ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଲେଖିବ। ଓକେ, ଆଉ ଯାହା ବି ଆପଣ ଆଟ୍ରାକ୍ଟ କରିବା ଚାହୁଁଛ, ସିଏ ବି ଆପଣଙ୍କ କମେଣ୍ଟ ସେକ୍ସନରେ ଲେଖିବ। ସୋ କ'ଣ ହୁଏ ନା କି ଆପଣ ଯାହା ଜିନିଷ ଲେଖ, ଓକେ, ତ ସିଏ ସବକନସିୟସଲି ଲାଇକ୍ ମ୍ୟାନିଫେଷ୍ଟ ହେଇଯାଏ। Okay, please universe, guide me. Okay, so like first card ତ ଆମର ଆସିଯାଇଛି ଏଇଠି, ସେକେଣ୍ଡ ବି ଆସିଯାଇଛି। ଦେଖ, ଏଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ବହୁତ କିଛି ଲାଇଫ୍ରେ ବଦଳିବାର ଅଛି, କିଛି ନା କିଛି ଟ୍ରାଞ୍ଜାକ୍ସନ୍ ଆସିବ ଆପଣ ଭିତରେ, ଗୋଟିଏ ନୂଆ ବିଗିନିଂ ବି ହେଇପାରେ। ଆପଣ ତା ପାଇଁ ଆପଣ ବହୁତ ଟଫ୍ ଟାଇମ୍ ପିରିୟଡ଼ରୁ ଆପଣଙ୍କ ଲାଇଫ୍ରେ ଚାଲିଥିବ, ତ ସେଇଥିରୁ ଆପଣ ମୁଭ୍ ଅନ୍ କରିବାକୁ ଚେଷ୍ଟା କରିବ। ଓକେ, ଗୋଟେ ଷ୍ଟ୍ରଙ୍ଗ ଏନର୍ଜି ଆସୁଛି କି ଆପଣଙ୍କ ଟୋଟାଲ୍ ଫୋକସ୍ ଅଛି ଯେଉଁ ନିଜ ଉପରେ ହିଁ ଅଛି। ଓକେ, ନିଜ କାମ ଉପରେ, ନିଜେ ଆଗକୁ ବଢ଼ିବା ପାଇଁ କ'ଣ ସବୁ କରିବାର ଅଛି, ତା ଉପରେ ଆପଣଙ୍କ ଫୋକସ୍ ରହିପାରେ। ଆଉ ଆପଣ ନା ବହୁତ ସାରା ଜିନିଷକୁ ନା ଛାଡ଼ିଦେବ। ଓକେ, ଆପଣଙ୍କୁ ଏମିତି ରହିବ କି ପ୍ରଥମେ ଆପଣ ଲାଇଫ୍କୁ ଷ୍ଟେବଲ୍ କରିନିଅ, ପ୍ରଥମେ ଆପଣ ସବୁକିଛି କରିନିଅ, ତାପରେ ଦେଖାଯିବ ଯାହା ହେଉଛି। ଲାଷ୍ଟ ୱାନ୍ ଇୟର୍ରେ ନା ଏମିତି ଟାଇମ୍ ପିରିୟଡ଼ ଆସିବ ଆପଣଙ୍କ ଲାଇଫ୍ରେ, ଆପଣଙ୍କୁ ଲାଗିବ ସବୁକିଛି ସରିଯାଇଛି। କିଛି ଜବ୍ ହଉ, ନହେଲେ ବି ସେ ବିଜନେସ୍ ହଉ, ଆପଣଙ୍କୁ ଏମିତି ଲାଗିବ କି ସବୁକିଛି ସରିଯାଇଛି। ଆପଣଙ୍କୁ ଏମିତି ଲାଗିବ ଏଇଠି ତ କିଛି ବି ହେଇପାରୁନି, ବହୁତ କିଛି ଡିଫିକଲ୍ଟି ଆସୁଛି। କେତେ ବି ଆପଣ ମ୍ୟାନିଫେଷ୍ଟ କରୁଛ, ପୁଣି ବି ଲାଇକ୍ ଲାଇଫ୍ ୱାର୍କ କରୁନି ଆପଣ ପାଇଁ ଯେମିତି ଆପଣ ଚାହୁଁଛ। ତ ମତଲବ ଯାହା ବି ଆପଣ ୱିଶ୍ କରୁଛ ନା, ତ ସେସବୁ ଲାଇକ୍ ଆପଣଙ୍କ ଲାଇଫ୍ରେ ହ୍ୟାପେନ୍ ହେଉନି। ଯେବେ ଟଫ୍ ଟାଇମ୍ ପିରିୟଡ଼ ଆପଣଙ୍କ ଲାଇଫ୍ରେ ଆସିବନି ନା, ତ ଆପଣ ଜାଣିପାରିବନି କି ଭଲ ଯାହା ବି ଭଲ ଆପଣଙ୍କ ଲାଇଫ୍ରେ ଆସିବାର ଥିବ ନା, ମାନେ ତା ପାଇଁ ଆପଣ ଗ୍ରେଟଫୁଲ୍ ହେବନି। ଏବେ ଆପଣ ବହୁତ ସାରା ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍ ୟୁଜ୍ କରୁଛ, ନହେଲେ ପାର୍ଟନରକୁ ଆଟ୍ରାକ୍ଟ କରିବା ଚାହୁଁଛ, ଲେକିନ୍ ପୁଣି ବି ଲାଇକ୍ ପାର୍ଟନର ଥ୍ରୁରେ କିଛି ରେସ୍ପନ୍ସ ମିଳୁନି ନା, ତ ଭାବିନିଅ କି ୟୁନିଭର୍ସ ହିଁ ଆପଣ ପାଇଁ କିଛି ନା କିଛି ଭଲ ଭାବିଛନ୍ତି। ଓକେ, ଆପଣଙ୍କ ଫ୍ୟୁଚର୍କୁ ନେଇକିରି। ଫର୍ ଏକ୍ଜାମ୍ପଲ୍, ସିଏ ଆପଣଙ୍କ ଫ୍ୟୁଚର୍ ନଥିବେ କି ଆଉ ଥିବେ, ଯାହାଠୁ ଆପଣଙ୍କୁ ତାଙ୍କଠୁ ବି ବେଶୀ ସବୁକିଛି ମିଳିପାରେ, ଲାଇକ୍ କମିଟମେଣ୍ଟ ହଉ, ନହେଲେ ଲାଇକ୍ ଫାଇନାନ୍ସିଆଲ୍ ସିକ୍ୟୁରିଟି ହଉ, ଲଭ୍ ହଉ, କିଛି ବି ହେଇପାରେ। କିଛି ଜବ୍କୁ ନେଇକିରି ହେଇପାରେ କି ଜବ୍ ଚାହୁଁଛି, ତା ଭଲ ଅପରଚ୍ୟୁନିଟି ମିଳିପାରେ। ଓକେ, ଟିକେ ହିମ୍ମତ ରଖିବ।
ଓକେ, ପେସେନ୍ସ ରଖିବ। ପୁଣି ତୁମକୁ ରିଅଲାଇଜ୍ ହେବ କି ଯାହା ବି ଜିନିଷ ଆପଣ ଜୀବନରେ ୱାର୍କ କଲାନି, କାହିଁକି ୱାର୍କ କଲାନି, ଆପଣ ସେଇଟା ଜାଣିପାରିବେ କି ଏଇସବୁ ରିଜନ୍ ଥିଲା, ସେଥିପାଇଁ ସେ ୱାର୍କ କଲାନି। କେବେ କେବେ ହୁଏ ନା, ଆପଣ ଦେଖିଥିବେ ଲାଇକ୍ ଷ୍ଟଲ୍ ୱାର୍ଲଡ଼ରେ ବି MBA panipuri ବାଲା, ଇଏ ପାନିପୁରୀ ବାଲା, ସୋ ଡିଫରେଣ୍ଟ ଡିଫରେଣ୍ଟ ନେମ୍ ଥାଏ। ବହୁତ ସବୁ ଲୋକ ପାଠ ପଢ଼ିଲା ପରେ ବି ତାଙ୍କ ଡିଜାୟାର ଜବ୍ ମିଳୁନି। ଓକେ, ତ ସେ ଫର୍ ଏକ୍ଜାମ୍ପଲ୍ ବିଜନେସ୍ କରୁଛନ୍ତି, ସେଥିରେ ସକ୍ସେସଫୁଲ୍ ହେଉଛନ୍ତି। ତ କେଉଁଠି କ'ଣ କରିବାର ଅଛି, ଆପଣଙ୍କୁ ଟେନସନ୍ ନେବାର ନାହିଁ। ଆପଣ ବାସ୍ ନିଜର କର୍ତ୍ତବ୍ୟ କରିଚାଲ। ଓକେ, କେଉଁଠି ଆପଣଙ୍କ ଡେଷ୍ଟିନି ଥିବ, ସେଇ ସବୁ ଆପଣଙ୍କୁ ମିଳିବ। କି ପର୍ସନ୍ ଆପଣଙ୍କ ଲାଇଫ୍ରେ ଆସିବେ ଯିଏ ଆପଣଙ୍କୁ ବହୁତ ଗାଇଡ଼ କରିବେ। ଓକେ, ଆଉ କୋଇ ପର୍ସନ୍ ରହିବ ଯିଏ ଆପଣଙ୍କୁ ନା ଖରାପ ରାସ୍ତାରୁ ବାହାର କରିବାକୁ ଚେଷ୍ଟା କରିବ, ଖରାପ ସମୟରୁ ବାହାର କରିବାକୁ ଚେଷ୍ଟା କରିବ, ଆଉ କିଏ ଆପଣଙ୍କର ହେଲ୍ପ ବି କରିପାରେ। ଏ କାର୍ଡ଼ ଥ୍ରୁରେ ଦେଖାଯାଉଛି। ମାନେ ଗୋ ୱିଥ୍ ଦ ଫ୍ଲୋର ଏନର୍ଜିରେ ଆପଣଙ୍କୁ ରହିବାର ଅଛି, ଆଗକୁ ବଢ଼ିବାର ଅଛି। ଓକେ, ଆପଣ ରହିବନି, ବାସ୍ ରୁକିବନି କେଉଁଠି ବି, ଚାଲିଥିବ ବାସ୍। କିଛି ଜିନିଷ ଆପଣଙ୍କୁ ନେଇକିରି ୱାର୍କ କରୁନି, ଛାଡ଼ିଦିଅ ତାକୁ। ଓକେ, ଛାଡ଼ିବା ଏତେ ଇଜି ନୁହଁ, ମୁଁ ଜାଣିଛି। ପୁଣି ବି ତା ଉପରେ ଏତେ ଫୋକସ୍ ରଖନି, ନିଜ ଉପରେ ଫୋକସ୍ ରଖ। ଯାହା ଆପଣଙ୍କର ଅଛି ସେଇଟା ଆପଣଙ୍କୁ ମିଳିକିରି ରହିବ, ଆଉ ଯାହା ନାହିଁ ସେଇଟା ଆସିକିରି ବି ପଳେଇଯିବ। ଆପଣ ପ୍ଲିଜ୍ ଲାଇକ୍ ଦୁଃଖୀ ପ୍ଲିଜ୍ ହୁଅନି। ଓକେ, ଆପଣ ସବୁବେଳେ ଲାଇକ୍ କିଛି ନା କିଛି ଜିନିଷକୁ ନେଇକିରି ଦୁଃଖୀ ହୋଇଯାଉଛ। ତ ଦେଖ, ଏଞ୍ଜେଲ୍ସ ଅଛନ୍ତି ଆପଣ ସାଙ୍ଗରେ, ଓକେ, ଆପଣଙ୍କୁ ହେଲ୍ପ କରିବା ପାଇଁ। ଲେକିନ୍ ଦେଖ, ଆପଣଙ୍କୁ ଏମିତି ଦେଖିକିରି ନା ସେ ଏନର୍ଜି ଠିକ୍ ଲାଗୁନି। ଆପଣଙ୍କୁ ଖୁସି ରହିବା କଥା ଯେବେ ଆପଣ ଭଲ ଭଲ ଜିନିଷ ଆଟ୍ରାକ୍ଟ କରିବାକୁ ଚାହୁଁଛ। ଦେଖ, ଆପଣ ଯେବେ ନେଗେଟିଭ୍ ଥିଙ୍କିଙ୍ଗ ରଖିବ ତ ନେଗେଟିଭ୍ ଜିନିଷ ହିଁ ଆଟ୍ରାକ୍ଟ କରିବ। ଆପଣ ଜାଣିଥିବେ କି ଲାଇକ୍ ଲ ଅଫ୍ ଆଟ୍ରାକ୍ସନ୍ ସେମିତି ହିଁ ୱାର୍କ କରେ। ଯେବେ ଆପଣ ନିଜକୁ ନେଇକିରି ଖରାପ ଭାବିବ ତ ଆପଣ ସାଙ୍ଗରେ ଖରାପ ଖରାପ ହିଁ ହେବ। ଯେବେ ଆପଣ ନିଜକୁ ନେଇକିରି ଭଲ ସବୁ ଭାବିବ ତ ଆପଣ ସାଙ୍ଗରେ ସବୁ ଭଲ ହେବ। ଓକେ, ଆଉ ଇଏ ଜୀବନରେ ଅପ୍ସ ଆଣ୍ଡ ଡାଉନ୍ସ, ଭଲ ସମୟ ଆସିବ, ଖରାପ ସମୟ ସମସ୍ତଙ୍କର ଆସେ। ଓକେ, ତ ନିଜ ଉପରେ ବିଶ୍ୱାସ ରଖନ୍ତୁ, ଏଇଟା ଗୋଟେ ରିକ୍ୱେଷ୍ଟ ଅଛି ମୋର। ଓକେ, ସୋ ଆମେ ଯେଉଁ ଆମର କାର୍ଡ଼ସ୍ ଆସୁଛି ତାକୁ ବି ଆମେ କ୍ଲାରିଫାଏ କରିବା। ତ ଚ୍ୟାରିଏଟ୍ର କାର୍ଡ଼ ଆସିଛି। ଦେଖ, ଯାହା ବି ହେଉଛି ଆପଣଙ୍କ ଲାଇଫ୍ରେ ନା, ସେ କିଛି ନା କିଛି ରିଜନ୍ରୁ ହେଉଛି। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ପ୍ଲିଜ୍ ଦୁଃଖୀ ହୁଅନି, ଯାହା ବି ହେଉଛି।
ଆଉ ଏଇ ସମୟରେ ନା ନିଜର ଟ୍ରୁ ପର୍ପସ୍କୁ ଜାଣ କି ତୁମକୁ କ'ଣ ସବୁ କରିବାର ଅଛି ଲାଇଫ୍କୁ ହାସିଲ କରିବା ପାଇଁ, ଲାଇଫ୍କୁ ଇମ୍ପ୍ରୁଭ୍ କରିବା ପାଇଁ।
ଖୁସି ରହିବା ଶିଖ। ଏବେ ଯାକ ଆପଣଙ୍କୁ ଲାଗୁଥିବ କି ଆପଣଙ୍କ ଲାଇଫ୍ର ପର୍ପଜ୍ ନା ସେ ପର୍ସନ୍ ଅଛି, ନହେଲେ ସେ ଜବ୍ ଅଛି, ଲେକିନ୍ ଆପଣଙ୍କର ଯେଉଁ ନା ଲାଇଫ୍ ପର୍ପଜ୍ କିଛି ଅଲଗା ଅଛି। ଓକେ, ଯାହା ସେ ୱାନ୍ ଇୟର୍ ପରେ ହିଁ ଆପଣଙ୍କୁ ମିଳିବ। ଆପଣ ଏଇ ଲାଇଫ୍କୁ କାହିଁକି ଆସିଲେ? ଓକେ, କାହିଁକି ଜନ୍ମ ନେଇଛେ ଏଇ ଜାଗାରେ? କ'ଣ ଅଛି ଆପଣଙ୍କର? କ'ଣ ସବୁ କର୍ମ ଅଛି ଆପଣଙ୍କୁ କରିବାର ଅଛି ଏ ଲାଇଫ୍ରେ? ଆପଣ ଭିତରେ ବହୁତ ସବୁ ଚେଞ୍ଜେସ୍ ଆସିବ। ଓକେ, ଆଜି ସମୟରେ ନା ଲୋକମାନେ ଲାଇକ୍ ସ୍ପିରିଚୁଆଲ୍ ତ ଅଛନ୍ତି, ପୂଜା ପାଠ ବି କରୁଛନ୍ତି, ଶୋ ଅଫ୍ ବି ଚାଲୁଛି ଲୋକମାନଙ୍କର, ଲେକିନ୍ କାହିଁକି ତାଙ୍କର ରିଲ୍ ପୋଷ୍ଟ କରିବା, ଷ୍ଟୋରି ପୋଷ୍ଟ କରିବା। ଲେକିନ୍ ଏଇଟା ଯେଉଁ ଏନର୍ଜି ଆସୁଛି ନା ଆପଣ ଭିତରୁ, ଗୋଟେ ଟ୍ରୁ ସ୍ପିରିଚୁଆଲିଟି, କିଏ ଦେଖୁ ନ ଦେଖୁ, ଆପଣ ଲାଇକ୍ ଭଗବାନଙ୍କୁ ନେଇକରି ଯାହାକୁ ବି ଆପଣ ବିଶ୍ୱାସ କରୁଛ, ତାଙ୍କୁ ମନରେ ରଖିବା, ତାଙ୍କୁ ଏକଦମ ସର୍ବ ଉପରେ ରଖିବା, ସେ ଆପଣ କର। ଓକେ, ସୋ ସ୍ପିରିଚୁଆଲ୍ ବି ଅଛ ଆପଣ। ଦେଖ, ଆପଣଙ୍କୁ କିଛି ନା କିଛି ନା ଦି ଜାଗାରୁ ନା ବାଲାନ୍ସ କରିବାକୁ ଟିକେ ଡିଫିକଲ୍ଟ ଆସିବ। ଓକେ, ଲାଇକ୍ ପର୍ସନାଲ୍ ଲାଇଫ୍, ଲେକିନ୍ ଆପଣ କ'ଣ ବେଷ୍ଟ କରିପାରିବ ନା, ସେଇଟା ମୁଁ କହିଯାଉଛି। ଯାହା ବି ଆପଣ କରୁ ଲାଗୁଛ ନା, ସେଇଥିରେ ଆପଣ 200% ଦିଅ ନିଜର। ଆଉ ଆପଣଙ୍କର ଏନର୍ଜି କ'ଣ ଆସୁଛି, ସେସବୁ ବି ଆମେ ଲାଇକ୍ ଦେଖିନେବା। Simplify your life. Okay, so ଦେଖ, ଆପଣଙ୍କ ଲାଇଫ୍କୁ ନା ଯେତେ ଆପଣ ସିମ୍ପ୍ଲିଫାଏ କରିପାରିବ, ଓକେ, ସିମ୍ପଲ୍ ରଖିପାରିବା, ସେତିକି ଆପଣ ଚେଷ୍ଟା କର। ଓକେ, ଯେତେ ବି ଜିନିଷ ହେଉଛି ଆପଣଙ୍କ ଲାଇଫ୍ରେ ଆଟ୍ରାକ୍ଟ ହେଉଛି ନ ହେଉଛି, ତାକୁ ନେଇକିରି ଟେନସନ୍ ନିଅନି। ସିମ୍ପଲି ମାନେ ତାଙ୍କୁ ନା ଛାଡ଼ିଦିଅ, ନହେଲେ ତାକୁ ରଖିବାର ଚାହୁଁଛ ରଖ, ଲେକିନ୍ ଏତେ ଟେନସନ୍ ନିଅନି। ଓକେ,
ଲାଇକ୍ କୁଲ୍। ସେଥିପାଇଁ ସେ ୟୁନିଭର୍ସ ଆପଣଙ୍କୁ କହୁଛି, ସିମ୍ପ୍ଲିଫାଏ ୟର୍ ଲାଇଫ୍, ଟେନସନ୍ ନିଅନି। କାହିଁକି ନା ଆମେ କେବେ କେବେ କ'ଣ କରୁ ନା, ବହୁତ ସବୁ ଜିନିଷ ଭାବୁ, କାହିଁକି ନା ଆମକୁ ସେତିକି ନା ଜରୁରତ ବି ନଥାଏ। କେବେ କେବେ ପ୍ରୋବ୍ଲେମ୍ ଏତେ ଛୋଟ ଥାଏ, କିନ୍ତୁ ତା ପାଇଁ ଆପଣ ବେଶୀ ଟାଇମ୍ ୱେଷ୍ଟ କରିଦେବ ଭାବି ଭାବିକିରି। ଓକେ, ନିଜ ଆସପାସ ସାଫ ସଫାଇର ଧ୍ୟାନ ରଖ। ଓକେ, ଲାଇକ୍ ନିଜ ମନ ପାଇଁ ସଫା ସୁତୁରା ରଖିବା, ଲାଇକ୍ ଘରକୁ ରଖିପାର, ଯେଉଁଠୁ ଆପଣ ବସୁଛ, ଆପଣଙ୍କ ପ୍ଲେସ୍ ଅଛି। କେବେ କେବେ ବହୁତ ସବୁ ଆପଣଙ୍କ ମାଇଣ୍ଡରେ ବି ଆସିଥିବ। ଏମିତି ହୁଏ ନା କି ରାହୁର ଏନର୍ଜି ଥାଏ ନା, ଯେବେ ଆପଣଙ୍କ ସରାଉଣ୍ଡିଂ ଯେବେ ଏଇଠି ସେଇଠି ସବୁ କିଛି ଜିନିଷ ପଡ଼ିଥିବ, ତେବେ ଆପଣଙ୍କ ଲାଇଫ୍ରେ ନା ବହୁତ ସବୁ ଷ୍ଟ୍ରଗଲ୍ ବି ଆସିଯାଏ। ଆପଣଙ୍କୁ ବହୁତ ସବୁ ଜିନିଷ ଲାଇକ୍ ମୋତେ ଛୋଟ ଜିନିଷଟା ବି ବହୁତ ଲାଇକ୍ ମାଇଣ୍ଡରେ ବାର ବାର ଆସେ, ଆଉ ଏମିତି ଏମିତି ଖିଆଲ ଆସିବ ଯାହା ଭ୍ୟାଲିଡ଼ ବି ନଥିବ ସିଚୁଏସନ୍କୁ ନେଇକିରି। ତ ମାନେ ରାହୁ କ'ଣ ଥାଏ ନା, କନଫ୍ୟୁଜନ୍ ଥାଏ, ତ ସେଥିପାଇଁ ଟିକେ ଲାଇକ୍ ସିମ୍ପ୍ଲିଫାଏ କରିବ। ଓକେ, ସୋ ବାସ୍, ଏଇନା ଯେଉଁ ସେକେଣ୍ଡ କାର୍ଡ଼ ଆସିଛି ଆମର ଇଗଲ୍। ଦେଖ, ଏବେ ଯାହା ବି ଅପରଚ୍ୟୁନିଟି ଆସିଛି ନା, ଇଗଲ୍ର ଏନର୍ଜି ଆସିଛି, ମାନେ ଏବେ ଯାହା ବି ଅପରଚ୍ୟୁନିଟି ଆସୁଛି ଆପଣଙ୍କ ଲାଇଫ୍ରେ, ତାକୁ ଯିବାକୁ ଦିଅନି ଆପଣ। ଲାଇକ୍ ବହୁତ ସବୁ ଜିନିଷ ଭାବ ଆକୁ ନେଇକିରି, କିଛି ନା କିଛି ଏମିତି ପ୍ଲାନ୍ ରଖିବାର ଅଛି, ମାନେ ଯାହାର ରିଜଲ୍ଟ ଆପଣଙ୍କୁ ଲଙ୍ଗ୍ ଟର୍ମ ମିଳିପାରେ। କିଛି ବି ସର୍ଟ ଟର୍ମ ପାଇଁ ଭାବନି। ଓକେ, ଛୋଟ ଜିନିଷକୁ ନା ମାନେ ଗୋଟେ ବଡ଼ କରିବାକୁ ଆପଣ ଏ ଲାଇଫ୍ରେ ଆସିଛ, ତ ସୋଚ୍ ବି ଆପଣଙ୍କୁ ବଡ଼ ରଖିବାର ଅଛି। ଆଉ କିଛି କିଛି ଜିନିଷକୁ ଆପଣଙ୍କୁ ଇଗ୍ନୋର କରିବା ଶିଖିବା ପଡ଼ିବ। ସେସବୁ ମୋତେ ଲାଇକ୍ ୟୁନିଭର୍ସ ଥ୍ରୁରେ ମିଳୁଛି। ଯେବେ ଆପଣ ସବୁ କିଛି ଭାବିବ ନା, ତୁମେ ନିଜେ ହିଁ କନଫ୍ୟୁଜ୍ ହେଇଯିବ। ସୋ ବେଶୀ ଜିନିଷ ଉପରେ ନିଜର ଏନର୍ଜି ୱେଷ୍ଟ କରିବା ବନ୍ଦ କରିଦିଅ। ସୋ ଆଉ ବି ମେସେଜ୍ ଦେଖିନେବା, କ'ଣ ସବୁ ଟ୍ରାଞ୍ଜାକ୍ସନ୍ ଆସୁଛି ଆପଣଙ୍କ ଗୋଟେ ବର୍ଷ ପରେ, କ'ଣ ସବୁ ଚେଞ୍ଜ ଆସିବ। ଆଉ ଲାଷ୍ଟ ଆମେ ସେଇଟା ବି ଦେଖିବା କି ଭଗବାନ ଥ୍ରୁରେ ଆପଣଙ୍କ କ'ଣ ସବୁ ମେସେଜ୍ ଆସୁଛି ଲର୍ଡ଼ କୃଷ୍ଣରୁ। ଓକେ, ସୋ ଆମର କାର୍ଡ଼ ଆସିଯାଇଛି living through the problems. So କାର୍ନିଲିୟନରେ କ'ଣ କାମ ଥାଏ ନା, ସିଏ ଆପଣଙ୍କୁ ନା କେବେ ବି ସ୍ଲୋ ହେବାକୁ ଦେବନି। ସିଏ ଆପଣଙ୍କୁ ଲାଇଫ୍ରେ ପଜିଟିଭ୍ ହେଇକିରି ମୋଟିଭେଟ୍ କରି ରଖିବ। ଓକେ, ତ ଆପଣ ଆପଣଙ୍କ ହୋପ୍କୁ ଲୁଜ୍ କରନି। ଓକେ, ତ ଯେଉଁ ଆପଣଙ୍କ ଯେଉଁ ଲୋଅର୍ ଚକ୍ରର ଏନର୍ଜି ଅଛି, ସିକ୍ରେଟ୍ ଚକ୍ର, ସେସବୁ ହିଲ୍ କରିବାକୁ ଲାଇକ୍ ଆପଣଙ୍କ ହେଲ୍ପ କରିବ। ଓକେ, ସୋ ଦେଖ, ନେକ୍ସଟ ୱାନ୍ ଇୟର୍ରେ ଆପଣଙ୍କୁ ଏମିତି ଲାଗିବ କି ଆପଣଙ୍କ ଲାଇଫ୍ରେ ବହୁତ ସବୁ ଷ୍ଟ୍ରଗଲ୍ ଆସୁଛି, ବହୁତ ସବୁ ପ୍ରୋବ୍ଲେମ୍ ଆସୁଛି, ଲେକିନ୍ ସିଏ ବି ନା ଶେଷକୁ ଯାଇକିରି ସରିଯିବ। ଓକେ, ବହୁତ ଶୀଘ୍ର ହିଁ ସରିଯିବ। ଦେନ୍ ଏମିତି ନାହିଁ କି ଦେଖ, ନେକ୍ସଟ ୱାନ୍ ଇୟର୍ରେ ପ୍ରୋବ୍ଲେମ୍ସ ତ ଅଛି, ଲେକିନ୍ ଯେବେ ପ୍ରୋବ୍ଲେମ୍ ଆସିବ ତ ତାଠୁ ନିକଲିବାକୁ ଚେଷ୍ଟା ବି ଆପଣ କରିବେ ଆଉ ଆପଣ ଲେଟ୍ ଗୋ କରିବାକୁ ବି ଚେଷ୍ଟା କରିବ। ଯାହା ବି ଆପଣଙ୍କ ଲାଇଫ୍ରେ ଅପ୍ସ ଆଣ୍ଡ ଡାଉନ୍ସ ଅଛି, ତାକୁ ନେଇକିରି ଆପଣ ଆଗକୁ ବଢ଼ିବ। ଓକେ, ସୋ I Hope ଆପଣଙ୍କୁ କିଛି ନା କିଛି ମେସେଜ୍ ମିଳିଥିବ ମୋ ରିଡ଼ିଂରୁ। ଓକେ, ସୋ ଆଉ ଆମେ କ୍ଲାରିଫାଏ କରିଦେବା କାର୍ଡ଼ସକୁ। ଦେଖ, କ'ଣ ହୁଏ ନା କି ଆମ ପାଖରେ ନା କେବେ କେବେ ଲାଇଫ୍ରେ ନା ଦୁଇଟା ଅପସନ୍ ଥାଏ କି ଆମେ କେଉଁ ଜିନିଷକୁ ବଦଳିବା ପାରିବା, ନହେଲେ ସିଏ ଯେମିତି ଅଛି ତାକୁ ସେମିତି ଆକ୍ସେପ୍ଟ କରିବା। ଦେଖ, ଦୁଇ ଜିନିଷରୁ ଆପଣ ଦେଖ କି କ'ଣ କରିପାରିବ। ବଦଳି ପାର ତ ବଦଳି ଦିଅ, ଆଉ ନ ବଦଳି ପାର ତ ତାକୁ ଲେଟ୍ ଗୋ କରିଦିଅ, ମାନେ ତାକୁ ଛାଡ଼ିଦିଅ। ଓକେ, ସୋ ଏଇଟା ଗୋଟେ ଏନର୍ଜି ଆସିଛି, ଏଇଟା ଗୋଟେ ଆପଣଙ୍କ ଲାଇଫ୍ ପର୍ପଜ୍ ହେଇପାରେ କି ଆପଣଙ୍କୁ ଏସବୁ କରିବା ଆପଣ ଚାହିଁବେ। ଦେନ୍ ଓକେ, ସୋ ଆମେ ଆଉ ବି କାର୍ଡ଼ସରୁ କ୍ଲାରିଫାଏ କରିବା କି କ'ଣ ସବୁ ମେସେଜ୍ ଆସୁଛି। ଓକେ, ଦେଖ, ମଣିଷ କାହିଁକି ଡିପ୍ରେସନରେ ଯାଆନ୍ତି? କାହିଁକି ନା ସେ ସବୁବେଳେ ନେଗେଟିଭ୍ ହିଁ ଭାବେ। ଓକେ, ଯାହା ତାଙ୍କ ଲାଇଫ୍ରେ ଅଛି ତାକୁ ନେଇକିରି ସେ ଗ୍ରେଟଫୁଲ୍ ଭାବନ୍ତିନି କି ଆପଣଙ୍କ ଲାଇଫ୍ରେ ଯାହା କିଛି ବି ଅଛି
ତାକୁ ନେଇକିରି ଆପଣ ଖୁସିରେ ରୁହନ୍ତୁ, ଓକେ। ଆଉ ନିଜକୁ ଗୋଟେ ଟ୍ରାନ୍ସଫର୍ମ କରିଦିଅ, ଗୋଟେ ନୂଆ ଏନର୍ଜିରେ ଆସ। ତ ସେଇ ସବୁ ଜିନିଷ ଉପରେ ଆପଣଙ୍କୁ ଫୋକସ୍ ରଖିବା କଥା। ଭଲ କରିକିରି ସୋଚି ଭାବିକିରି ଡିସିଜନ୍ ନେବେ, ଓକେ। ଯେବେ ଫର୍ ଏକ୍ଜାମ୍ପଲ୍ ଆପଣ ଏସବୁକୁ ବୁଝିଗଲେ ନା, ତ ଆପଣ ନିଜକୁ ନା ପୁରାପୁରି ଚେଞ୍ଜ କରିନେବ, ଓକେ। ଗୋଟେ ନୂଆ ପର୍ସନ୍ ବନିକି ଦେଖେଇବ, ଓକେ। ତ ଏମିତି ଆପଣ ନିଜକୁ ଏମିତି ଏପରି ଲାଇକ୍ ମୋଟିଭେଟ୍ କରିପାର। Thank you. ଆଜି ପାଇଁ ଲାଇକ୍ ଫର୍ଷ୍ଟ କାର୍ଡ଼ ପାଇଁ ଏତିକି ହିଁ। ଲାଇକ୍ ଆମେ ସେକେଣ୍ଡ କାର୍ଡ଼ ସେଜ୍ର, ଯିଏ ବି ଚୁଜ୍ କରିଛନ୍ତି ଏ କାର୍ଡ଼, ତାଙ୍କ ଏନର୍ଜି ଦେଖିନେବା। ଯେଉଁ ଗ୍ରୁପ୍ ନମ୍ବର 2, ଆପଣ ପାଇଁ କ'ଣ ସବୁ ରିଡ଼ିଂ ଆସିଛି, ଆଜିଠୁ ନେଇକିରି ଗୋଟେ ବର୍ଷ କ'ଣ ସବୁ ଆପଣଙ୍କ ଲାଇଫ୍ରେ ଚେଞ୍ଜେସ୍ ଆସିବ, ସେସବୁ ଆମେ ଦେଖିନେବା, ଓକେ। ଆଉ ଯେବେ ରିଡ଼ିଂଟା ଆପଣ ସାଙ୍ଗରେ ରେଜୋନେଟ୍ କରିବ, ତ କମେଣ୍ଟ ବକ୍ସରେ ମୋତେ ନିଶ୍ଚିତ ଜଣାଇବ କି କ'ଣ ସବୁ ରେଜୋନେଟ୍ ହେଲା ଆପଣ ସାଙ୍ଗରେ, ଓକେ। ଆଉ ଏଇଟା ଗୋଟେ କଲେକ୍ଟିଭ୍ ରିଡ଼ିଂ ହେବାକୁ ଯାଉଛି, ରେଜୋନେଟ୍ କରେ ଆଉ ନ ବି କରିପାରେ। ଜେନେରାଲ୍ ରିଡ଼ିଂ ଅଛି ସମସ୍ତଙ୍କ ପାଇଁ। ଆଉ ଆପଣ ଆପଣଙ୍କ ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ, କ୍ରଶ୍ ୟା କରିୟର ପାଇଁ, କାହା ପାଇଁ ବି କିଛି ବି ଦେଖିପାର, ଓକେ। ଯାହା ପାଇଁ ବି ରିଡ଼ିଂ ଦେଖୁଛ ଆପଣ। ସୋ ଏଇନା ଲାଇକ୍ ଆମେ କାର୍ଡ଼ସ୍ ବାହାର କରିନେବା ଟିକେ। Universe, please guide me. So ଆମର ଫର୍ଷ୍ଟ କାର୍ଡ଼ ଆସିଯାଇଛି, ଡେଥର କାର୍ଡ଼, ଓକେ। ସୋ ଏଥିରେ କ'ଣ ଅଛି ନା କି ଯାହା ବି ଆପଣଙ୍କ ଲାଇଫ୍ରେ ଏବେ ଚାଲୁଥିଲା, ସେସବୁ ସରିକିରି ଗୋଟେ ନୂଆ ଷ୍ଟାର୍ଟ ହେବ। କିଛି କିଛି ଦିନ ଏମିତି ବି ଆସିବ କି ଯେବେ ଆପଣ ଭଟକା ହୁଆ ଫିଲ୍ କରୁଛ କି କିଛି କ'ଣ କରିବ, କ'ଣ ନାହିଁ, ଆଗକୁ କ'ଣ କରିବାର ଅଛି, ସେସବୁ କିଛି ଜାଣିପାରୁନ। ଆପଣଙ୍କୁ ଏମିତି ଲାଗିପାରେ କି ଆପଣ ଜୀବନରେ ଏକୁଟିଆ ରହିଗଲେ, କିଏ ବି ଆପଣଙ୍କ ସାଙ୍ଗରେ ନାହାନ୍ତି। ତ ଦେଖ, ଯେଉଁଠି ଆପଣ ଆପଣଙ୍କ ଲାଇକ୍ ବିଶ୍ୱାସ ହାରିବ ଆଉ ଆପଣଙ୍କୁ ଏକୁଟିଆ ଲାଗିବ, ତେବେ ହିଁ ଯାଇକିରି ଲାଇକ୍ ଡିଭାଇନ୍ର ବ୍ଲେସିଂ ଆପଣ ସାଙ୍ଗରେ ରହିବ ଆଉ ଗୋଟେ ସ୍ପିରିଚୁଆଲ୍ ଜର୍ଣ୍ଣି ରହିବ ଆପଣଙ୍କର। ଆଉ ଆପଣ ସବୁ ଅଲରେଡ଼ି ସବୁ ଜିନିଷକୁ ଜାଣିଛ। ଦେଖ, ଫ୍ୟାମିଲିରେ ବି ଯେବେ ଆପଣ ପ୍ୟାରେଣ୍ଟସ୍ ସାଙ୍ଗରେ ନହେଲେ ଭାଇ ଭଉଣୀ ସାଙ୍ଗରେ, କାହା ସାଙ୍ଗରେ ବି ଟିକେ ଡିଷ୍ଟର୍ବାନ୍ସ ଆସୁଥିଲା ଆପଣଙ୍କର, ତାଙ୍କ ସାଙ୍ଗରେ ବି ଲାଇଫ୍ ଭଲ ହେବାକୁ ଷ୍ଟାର୍ଟ ହେବ। ଆଉ ନିଜ ଷ୍ଟାଣ୍ଡ ନେବା ଆପଣ ଷ୍ଟାର୍ଟ କରିବେ। ଆଗରୁ ଆପଣ ସମସ୍ତଙ୍କର କିଛି ନା କିଛି କହିକିରି ଯାଉଥିଲେ, ଲେକିନ୍ ଆପଣ କିଛି ବି କହୁନଥିଲା। ଏଇନା ଆପଣ ନିଜ ପାଇଁ ଲଢ଼ିବ। ତ ଯାହା ବି ଚେଞ୍ଜେସ୍ ହେବ ନା, ଆପଣଙ୍କର ବେଷ୍ଟ ପାଇଁ ହେବ। ଯାହା ବି ଅବସେସନ୍ ଅଛି ଆପଣଙ୍କ ଲାଇଫ୍କୁ, ତାକୁ ଯେମିତି ଆପଣ ଛାଡ଼ିବ ନା, ତେବେଠୁ ଆପଣଙ୍କ ଲାଇଫ୍ରେ ଗୋଟେ ନୂଆ ବିଗିନିଂ କରିପାର, ଓକେ। ଏଇଠି କ'ଣ ଦେଖାଯାଏ ନା କି ଏ ପର୍ସନ୍ ନା ଟେନସନ୍ରେ ଅଛନ୍ତି। ସେ ଚାହୁଁଛନ୍ତି ଆପଣ ସାଙ୍ଗରେ ତାଙ୍କର ତକଲିଫ ସେୟାର କରିବାକୁ, ଓକେ। ଯାହା ସବୁ ପ୍ରୋବ୍ଲେମ୍ ହେଉଛି, ସେସବୁ ଆପଣ ସାଙ୍ଗରେ ସେୟାର କରିବା ପାଇଁ ଆପଣଙ୍କୁ କହିବାକୁ ଚାହୁଁଛନ୍ତି ସେ। ଆଉ ଏମିତି ହୁଏ ନା କି ସେ ନିଜର ହୃଦୟ କଥା କାହାକୁ କୁହନ୍ତି, ତ ତାଙ୍କ ମନ ହାଲକା ହେଇଯିବ। ତାଙ୍କ ପାଖରେ ଏବେ କିଏ ବି ଏମିତି ପର୍ସନ୍ ନାହାନ୍ତି ଯାହା ସାଙ୍ଗରେ ସିଏ ତାଙ୍କ ମନ କଥା କହିପାରନ୍ତି। ମାନେ ସିଏ ଏଇନା କେମିତି ଫିଲ୍ କରୁଛନ୍ତି, ସେସବୁ ସେୟାର କରିବା ଚାହୁଁଛନ୍ତି। ଆଉ ଏ ପର୍ସନ୍ ନା ବହୁତ ଏକୁଟିଆ ଫିଲ୍ କରୁଛନ୍ତି। ଏମିତି ବି ହେଇପାରେ କି ପର୍ସନ୍କୁ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ବି ହେଇପାରେ, ଯାହା ପାଇଁ ଆପଣଙ୍କ ପର୍ସନ୍ ବହୁତ ଟେନସନ୍ରେ ଅଛନ୍ତି। ଆଉ ଏବେ ତାଙ୍କର ରିଲେସନସିପ୍ ଆପଣ ସାଙ୍ଗରେ ବି ଭଲ ଚାଲୁନି, ଆଉ ସେଥିପାଇଁ ସେ ଆପଣ ବାରେ ମେ ହିଁ ଭାବୁଛନ୍ତି ଆଉ ସେଥିପାଇଁ ରିଗ୍ରେଟ୍ ବି ହେଉଛନ୍ତି କି ସିଏ କାହିଁକି ଏମିତି ଡିସିଜନ୍ ନେଲେ ଆପଣ ଦୁଇ ଜଣ ପାଇଁ। ମାନେ କିଛି ନ ଭାବିକିରି ଡିସିଜନ୍ ତୁରନ୍ତ ନେଇଯାଇଥିଲେ, ସେ ବ୍ଲକ୍ କରିଦେଲେ, କିଛି ବି କଲେ, ଓକେ। ଏଇନା ସିଏ ଆପଣଙ୍କୁ ନା ମିସ୍ କରୁଛନ୍ତି, ମନେ ପକାଉଛନ୍ତି ଆଉ ଆପଣଙ୍କୁ ସିଏ ତାଙ୍କ ପ୍ରୋବ୍ଲେମ୍ ସେୟାର କରନ୍ତି। ଲେକିନ୍ ଏଇଠି କ'ଣ ଦେଖାଯାଉଛି ନା, ତ ଏ ପର୍ସନ୍ ନା କିଛି ବି ନା ସେୟାର କରିପାରୁନାହାନ୍ତି କାହା ସାଙ୍ଗରେ ବି। ଏବେ ତାଙ୍କ ଲାଇଫ୍ରେ କିଏ ବି ନାହାନ୍ତି, ସେଥିପାଇଁ ସିଏ ଚାହୁଁଛନ୍ତି ଆପଣ ସାଙ୍ଗରେ କଥା ହେଇକିରି ତାଙ୍କର ଯେଉଁ ଚିଡ଼ଚିଡ଼ାପଣ ଅଛି, ଯାହା ପରେଶାନୀ ଅଛି, ମାନେ ସମସ୍ତେ ଉପରେ ରାଗ କରିବା, ଏଇସବୁ ଜିନିଷ ନା ଡିସ୍କସ୍ କରିବା ଚାହୁଁଛନ୍ତି ସେ ଆପଣ ସାଙ୍ଗରେ। ସେଥିପାଇଁ ସେ ଟେନସନ୍ରେ ବି ଅଛନ୍ତି। ମୋତେ ଲାଗୁଛି ପର୍ସନ୍ 1992 ବି ହେଇପାରନ୍ତି। 29 ଡେଟ୍ ଇମ୍ପୋର୍ଟାଣ୍ଟ ହେଇପାରେ, ଇୟର୍ ଇମ୍ପୋର୍ଟାଣ୍ଟ ହେଇପାରେ, ଏଜ୍ ବି ହେଇପାରେ, ଓକେ।
ଏଠି କର୍କ, ମୀନ ଆଉ ବୃଶ୍ଚିକ ରାଶି ଦେଖାଯାଉଛନ୍ତି। ଓକେ, 3, 6, 9 ଇମ୍ପୋର୍ଟାଣ୍ଟ ହେଇପାରେ। ଏ ପର୍ସନରେ ଟୁ ଅଫ୍ କପ୍ସର ଏନର୍ଜି ଅଛି। ମୋତେ ଲାଗୁଛି ଏ ପର୍ସନ୍ ନା କିଛି ନା କିଛି ସିରିୟସ୍ କଥା କହିବା ଚାହୁଁଛନ୍ତି ଆପଣଙ୍କୁ, ଆପଣ ସାଙ୍ଗେ କଥା ହେବା ଚାହୁଁଛନ୍ତି। ଏ ପର୍ସନ୍ ନା ଆପଣଠୁ ନା କ୍ଲାରିଟି ନେବା ଚାହୁଁଛନ୍ତି ଆଉ କିଛି ସଲିଡ଼ ଚାହୁଁଛନ୍ତି ଆପଣଠୁ। କମିଟମେଣ୍ଟ ଦେଖାଯାଉଛି ଆଉ ମ୍ୟାରେଜ୍ର ବି ଦେଖାଯାଉଛି। ଏଇଠି କ୍ଲାରିଟି ନେବା ଚାହୁଁଛନ୍ତି ସେ ଆପଣ ସାଙ୍ଗରେ। କିଛି ନା କିଛି ତାଙ୍କର ଏମିତି କନେକ୍ସନ୍ ଅଛି ନା। ଦେଖ, ସେ ଚାହୁଁଛନ୍ତି ଆପଣଙ୍କ ସାଙ୍ଗେ କଥା ହେବାକୁ, କାହିଁକି ସେ ଜାଣିବା ଚାହୁଁଛନ୍ତି କି ଆପଣ ଏବେ ବି ତାଙ୍କୁ ଭଲ ପାଉଛ ନା ନାହିଁ, ଆପଣ ତାଙ୍କ ସାଙ୍ଗରେ ରହିବା ଚାହୁଁଛ ନା ନାହିଁ, କ'ଣ ଆପଣ ତାଙ୍କୁ ମ୍ୟାରେଜ୍ କରିବ ନା ନାହିଁ, କ'ଣ ଆପଣ ଫ୍ୟୁଚର୍ ଦେଖୁଛ ନା ନାହିଁ। ଫ୍ୟାମିଲି ଇସ୍ୟୁ ବି ଥିଲା ଆପଣଙ୍କ ଲାଇଫ୍ରେ, ସେଥିପାଇଁ ସେ ଏମିତି ବି କଥା ହେବା ଚାହୁଁଛନ୍ତି କି ଫ୍ୟାମିଲିରେ କିଛି ଡିସ୍କସ୍ ହେଲା ତାଙ୍କ ବାରେ ମେଁ। ତ ସିଏ ସେଥିପାଇଁ ସିଏ ଚାହୁଁଛନ୍ତି କିଛି କ୍ଲାରିଟି କି କମିଟମେଣ୍ଟ। ନହେଲେ ଆପଣ ବି ଚାହିଁପାରନ୍ତି, ଇଏ ଏନର୍ଜି ଆପଣଙ୍କର ବି ହେଇପାରେ। ତ ତାଙ୍କର ଏମିତି ଅଛି କି ଯାହା ବି ହେଲା ଆପଣ ଦୁଇ ଜଣ ମଝିରେ, ଏବେ ତାଙ୍କ ମନରେ କ'ଣ ସବୁ ଅଛି, ଏବେ ଆପଣ ତାଙ୍କ ସାଙ୍ଗରେ ରହିବା ଚାହୁଁଛ ନା ନାହିଁ, ନହେଲେ ଆପଣ ତାଙ୍କ ଲାଇଫ୍ରେ, ଆପଣ ନିଜ ଲାଇଫ୍ରେ ଆଗକୁ ବଢ଼ିଗଲେ ନା ନାହିଁ। ଆପଣ ମନରେ ବି କ୍ଲାରିଟି ନାହିଁ ଆଉ ତାଙ୍କ ମନରେ ବି କ୍ଲାରିଟି ନାହିଁ। ଓକେ, ସେଥିପାଇଁ ସିଏ ବି ଜାଣିନାହାନ୍ତି କି ଆପଣ କ'ଣ ଚାହୁଁଛ। ଇଏ ପର୍ସନ୍ ନା ଆପଣଙ୍କୁ କମିଟମେଣ୍ଟ ଦେବାକୁ ଚାହୁଁଛନ୍ତି ଆଉ ଆପଣଙ୍କଠୁ କ୍ଲାରିଟି ବି ନେଇକି ରହିବେ। 2 Feb, number 22 age ବି ହେଇପାରେ। ଓକେ, ମେଷ, ସିଂହ, ଧନୁ ରାଶି, କୁମ୍ଭ ରାଶି, ତୁଳା ରାଶି, ମୀନ ରାଶି, ମକର, ବୃଷଭ ଦେଖାଯାଉଛି, ବିଛା। ତ ଏଇ ଯେଉଁ ପର୍ସନ୍ ଅଛନ୍ତି ନା, ଆପଣଙ୍କୁ ନା ଆପଣ ଏଇ ସମୟରେ ତାଙ୍କର ଗୋଟେ ୱିଶ୍ ଅଛି, ସେ ଚାହୁଁଛନ୍ତି ଆପଣଙ୍କୁ ଆଉ ସେ ଆପଣଙ୍କୁ ଷ୍ଟ୍ରଙ୍ଗଲି ମ୍ୟାନିଫେଷ୍ଟ କରୁଛନ୍ତି। ଲେକିନ୍ ଏଇଠି ଆମ ପାଖରେ କିଙ୍ଗ ଅଫ୍ ୱାନ୍ଡସ୍ ଅଛି, ଯାହା ଦେଖାଯାଏ କି ସେ ପର୍ସନ୍ ଜିଦ୍ଦି ବହୁତ ଅଛନ୍ତି, ବହୁତ ଜିଦ୍ ପେ ଅଡ଼େ ଅଛନ୍ତି। ଓକେ, ଗୋଟେ ଜିଦ୍ ନେଇକିରି ବସିଛନ୍ତି, ମାନେ ନିଜ ମନର କଥା ସେ ଖୋଲିକିରି କହିବା ଚାହୁଁନାହାନ୍ତି। ତାଙ୍କୁ ଏମିତି ଅଛି କି ମୁଁ କାହିଁକି ଝୁକିବି, ମୁଁ କାହିଁକି ଯିବି। ତାଙ୍କୁ ଏମିତି ଲାଗେ କି ସେ ସାମ୍ନାରେ ଯାଇକି ଯେବେ କଥା ବି ହେବେ ନା, ତ ତାଙ୍କୁ ଏମିତି ଲାଗିବ କି ସିଏ ନା ଜବରଦସ୍ତି କରୁଛନ୍ତି, ପ୍ରେସରାଇଜ୍ କରୁଛନ୍ତି। ତାଙ୍କ ମନରେ କିଛି ନା କିଛି ଇଗୋଇଷ୍ଟିକ୍ ଥଟ୍ ଆସିଛି, ଯାହା ତାଙ୍କୁ ନା ଆଗକୁ ବଢ଼ିବା ଦେଉନି। ତ ଏଇ ପର୍ସନ୍ ୱିଶ୍ କରୁଛନ୍ତି କି ଆପଣ ତାଙ୍କ ସାଙ୍ଗରେ କଥା ହୁଅ, ତାଙ୍କୁ ଆଗରୁ ମେସେଜ୍ କର ଏମିତି। 17 May, 14 August birth date ହେଇପାରେ, ଆପଣଙ୍କ ହେଇପାରେ, ନହେଲେ ଆପଣଙ୍କ ପର୍ସନ୍ର ହେଇପାରେ। ଆପଣଙ୍କୁ ଦେଖିକିରି ବି ଏମିତି ଲାଗୁଥିବ କି ପର୍ସନ୍ର ଲାଇଫ୍ ବି ଭଲ ଅଛି, କିଛି ପରେଶାନୀ ତ ନାହିଁ। ଲେକିନ୍ ଏଇଟା ରିଆଲିଟି ନୁହଁ। ଭିତରେ ଭିତରେ ତାଙ୍କ ମନ ଭଲ ଲାଗୁନି। ବହୁତ ଜିନିଷ ତାଙ୍କ ଲାଇଫ୍ରେ ଏମିତି ବି ହେଉଛି, ମନ ଶାନ୍ତ ରହୁନି ତାଙ୍କର। ଓକେ, ପ୍ରୋବ୍ଲେମ୍ ଅଛି ତାଙ୍କ ଲାଇଫ୍ରେ, ଲେକିନ୍ କାହାକୁ ଦେଖେଇବା ଚାହୁଁନାହାନ୍ତି, ତାଙ୍କର ତକଲିଫ, ତାଙ୍କ ଦର୍ଦ ଦେଖେଇବା ଚାହୁଁନାହାନ୍ତି। କାହିଁକି ସେ ଏମିତି ପର୍ସନ୍ ଅଛନ୍ତି ନା କି ଆପଣ ବି ବହୁତ ଟାଇମ୍ ନା ତାଙ୍କୁ ନା ପଚାରୁଥିଲେ କି କ'ଣ ହେଲା, କ'ଣ ନାହିଁ, ଲେକିନ୍ ସିଏ ନା ଶୀଘ୍ର ଶୀଘ୍ର ନା ସେୟାର ବି କରୁନଥିଲେ ତାଙ୍କ ମନରେ କ'ଣ ସବୁ ଚାଲିଥିଲା। ସେ ଏନର୍ଜି ଏଇଠି ଦେଖାଯାଏ। 3 ମେ ବର୍ଥ ଡେଟ୍ ହେଇପାରେ, 14 ମାର୍ଚ୍ଚ ହେଇପାରେ। ଦେଖ, ସିଏ ଆପଣଙ୍କୁ ମିସ୍ ତ କରୁଛନ୍ତି, ବତେଇବା ବି ଚାହୁଁଛନ୍ତି କି ସେ କ'ଣ ସବୁ ଫିଲ୍ କରୁଛନ୍ତି। ସେ ତା ପାଇଁ ସିଏ ଆକ୍ସନ୍ ବି ନେଇପାରୁନାହାନ୍ତି। ଏଇସବୁ ଭାବୁଛନ୍ତି କି ଆପଣ ନିଜେ ଆସିଯିବ ତ ସିଏ ଆପଣଙ୍କୁ କହିଦେବେ କି କିଏ କ'ଣ ସବୁ ଫିଲ୍ କରୁଛନ୍ତି। ଏମିତି ବି ହୋଇପାରେ କି ସିଏ ଅଚାନକ ସେ ଆପଣଙ୍କୁ କଲ୍ ୟା ମେସେଜ୍ କରିପାରେ। ତାଙ୍କର ଏନର୍ଜି ଏମିତି ବି ଅଛି କି ଆପଣ ହିଁ ଆସିଯାଅ ତାଙ୍କ ପାଖରେ। ଲେକିନ୍ ଯେବେ ଆପଣ ତାଙ୍କ ସହିତ କଥା ହେବ, ତ ତାଙ୍କର ହୃଦୟର ଯେଉଁ କଥା ଅଛି, ସିଏ ଆପଣଙ୍କୁ ସାମ୍ନାରେ ରଖିବେ, ଲାଇକ୍ ସିଏ ଆପଣଙ୍କୁ କେତେ ମିସ୍ କଲେ, ଫର୍ ଏକ୍ଜାମ୍ପଲ୍। ତ ଇନକା ନେଚର୍ ହିଁ ଏମିତି ଅଛି। ସାଗିଟେରିୟସ୍ ଏନର୍ଜି ବେଶୀ ଅଛି। ଓକେ, ତ ଷ୍ଟ୍ରଙ୍ଗ ଆଟ୍ରାକ୍ସନ୍ ଅଛି ଆପଣ ଦୁଇ ଜଣ ମଝିରେ, ଲେକିନ୍ ଆପଣ ସାମ୍ନାରେ ଆସିବାକୁ ନା ତାଙ୍କୁ ହିମ୍ମତ ନାହିଁ ଜମା ବି। ତ ଏ ପର୍ସନ୍ର ଡର ଅଛି କି ଆପଣ ତାଙ୍କୁ ନା ଶୁଣେଇ ପାର, ତାଙ୍କୁ ଅପସେଟ୍ କରିପାରେ, ନହେଲେ ତାଙ୍କୁ ଇଗ୍ନୋର ବି କରିପାର।
ତାଙ୍କୁ ଡର ଅଛି ଏସବୁର। ମାନେ ତାଙ୍କୁ ଏମିତି ଲାଗୁଛି କି ସିଏ ଏବେ ଯେବେ ଆପଣଙ୍କୁ ଆପ୍ରୋଚ୍ କରିବେ ନା, ପ୍ରଥମ ପରି ଯେମିତି ଆପଣ ତାଙ୍କୁ ରେସପେକ୍ଟ କରିଥିଲ, ସେମିତି ରେସପେକ୍ଟ ତାଙ୍କୁ ମିଳିବନି। ତ ଏଇଟା ଡର ନା ତାଙ୍କର ଦେଖାଯାଉଛି, କାହିଁକି ଏଠି ନା ମୋତେ ଷ୍ଟ୍ରଙ୍ଗ ଏନର୍ଜିରେ ସେ ଦେଖାଯାଉଛନ୍ତି। ତାଙ୍କୁ ଏମିତି ଲାଗୁଛି କି ଲାଇକ୍ ସେ କିଏ କାହାର ଶୁଣିକିରି ନେବେନି, ଆପଣଙ୍କର ବି ଶୁଣିବେନି, ନହେଲେ କାହାକୁ ଜବାବ ଦେବାକୁ ଚାହୁଁଛନ୍ତି। ଆପଣ ସବୁ ଜିନିଷ ଖାଲି ସହି ଲାଗୁଛ। ସେ ପର୍ସନ୍ ନା ତାଙ୍କ ହୃଦୟରୁ ଆପଣଙ୍କୁ ଜମା ବି ବାହାରି ପାରୁ ନାହାନ୍ତି ଆଉ ଟିକେ ଡର ତ ଅଛି ତାଙ୍କ ମନରେ। ତାଙ୍କୁ ଏମିତି ଲାଗୁଛି କି ଯେବେ ସିଏ ଯିବେ ନା, ସିଏ ଆପଣ ବହୁତ ଭାଉ ଖାଇବ, ବହୁତ ନଖରା ଦେଖେଇବ। ଏମିତି ନାହିଁ କି ରିଲେସନସିପ୍ରେ କାମ କରିବା ଚାହୁଁନାହାନ୍ତି, ଲେକିନ୍ ସେ ଝୁକିବା ଚାହୁଁନାହାନ୍ତି ଜମା ବି। ଆପଣ ଯେମିତି ଆଗରୁ ଆସିକିରି ତାଙ୍କୁ ଆପ୍ରୋଚ୍ କରିବ, ତ ଏମିତି ଅଛି। ତାକୁ ହିଲ୍ କରିବାକୁ ଚେଷ୍ଟା କରିବେ, ତାକୁ ପ୍ରଥମ ପରି କରିବାକୁ ଚେଷ୍ଟା କରିବେ। ତାଙ୍କ ଇଚ୍ଛା ଅଛି କି ଆପଣ ଆସିଯାଏ, ଲେକିନ୍ ସିଏ ନିଜେ ଆଗକୁ ଆସିବାକୁ ଚେଷ୍ଟା କରିବେନି, ଆଗରୁ ଆପ୍ରୋଚ୍ କରିବାକୁ। ଆଙ୍କୁ ନା ମନେଇବା ଆସେନି, ତାଙ୍କ ଆଦତ ଅଛି। ଆପଣଙ୍କ ପସନ୍ଦ ନା ଗିଡ଼ଗିଡ଼ା ପାଇଁ ଆପଣ ପଛରେ, ମାନେ ଏମିତି ବି କହିପାରିବେନି କି ପ୍ଲିଜ୍ ତାଙ୍କଠୁ କଥା ହୁଅ, ଏସବୁ ନା ତାଙ୍କଠୁ ହୁଏନି। ଡ୍ରାମା କ୍ରିଏଟ୍ କିଛି କରିବାର ନାହିଁ ଆପଣଙ୍କ ପର୍ସନକୁ, ଓକେ। ତାଙ୍କୁ ନା ଏମିତି ଷ୍ଟ୍ରଙ୍ଗଲି ଫିଲ୍ ହୁଏ କି ଆପଣ ତାଙ୍କ ଅଦର ହାଫ୍ ଅଛ, ମାନେ ଗୋଟେ ଲାଇଫ୍ ପାର୍ଟନର୍ ଅଛ। କିଛି ନା କିଛି ତ ଡିଫରେଣ୍ଟ କନେକ୍ସନ୍ ଅଛି, କିଛି ନା କିଛି ଡିପ୍ କନେକ୍ସନ୍ ଅଛି ତାଙ୍କର ଆପଣ ସାଙ୍ଗରେ। ତାଙ୍କୁ ଏମିତି ଫିଲ୍ ହେଉଛି ଆପଣ ହିଁ ତାଙ୍କ ସୋଲମେଟ୍ ଅଛ। ସେ ଚାହୁଁଛନ୍ତି କି ଆପଣ କିଛି ତ କୁହ ତାଙ୍କୁ, ଓକେ। ଆଉ ଯେବେ ଆପଣ ଦୁଇ ଜଣ ମଝିରେ ମ୍ୟାରେଜ୍ ରିଲେଟେଡ଼୍ କଥା ହେଉଥିଲେ ଆଉ ଯେବେ ସେ ଷ୍ଟକ୍ ହେଇଯାଇଛି ଆପଣ ସକାଶେ, ଓକେ, ମାନେ ସେ ରୁକି ଯାଇଛି, ତ ସେ ଶୁଣିବା ଚାହୁଁଛନ୍ତି କି ଫର୍ ଏକ୍ଜାମ୍ପଲ୍ ଯେବେ ଫ୍ୟାମିଲି ମାନିବେନି ତ ଲାଇକ୍ ମାନି ଯାଇଛନ୍ତି, ଓକେ, ମାନେ କିଛି ନା କିଛି ଶୁଣିବା ଚାହୁଁଛନ୍ତି ସେ। ସିଏ କହିବା ଚାହୁଁଛନ୍ତି କି ଏବେ ଜିନିଷ ସରିନି, ମାନେ ଆପଣ ଦୁଇ ଜଣଙ୍କର ରିଲେସନସିପ୍ ଏବେ ଯାଏ ସରିନି, ସେ ତାଙ୍କୁ ହୋଲ୍ଡ କରିକିରି ହିଁ ରଖିଛନ୍ତି। ସିଏ ଏବେ ଯାକେ ଆପଣ ତାଙ୍କ ରିଲେସନସିପ୍ ଖତମ କରିନାହାନ୍ତି। ଦେଖ, ସିଏ ନା ଜିନିଷକୁ ଖତମ କରିନାହାନ୍ତି, ନା ହିଁ ମୁଭ୍ ଅନ୍ କରିଛନ୍ତି, ଲେକିନ୍ ଟିକେ ଡରୁଛନ୍ତି କି ତାଙ୍କ ମନରେ ବହୁତ ସବୁ ଜିନିଷ ଚାଲୁଛି। ତାଙ୍କୁ ଏମିତି ଲାଗୁଛି କି କ'ଣ ସବୁ ରେସ୍ପଣ୍ଡ ଆସିବ ଆପଣଠୁ, ସେଥିପାଇଁ ସେ ନିଜକୁ ଷ୍ଟ୍ରଙ୍ଗ ଦେଖେଇବା ଚାହୁଁଛନ୍ତି। ତାଙ୍କର ଏମିତି ଏକ୍ସପେକ୍ଟେସନ୍ ଅଛି କି ଆପଣ ହିଁ ତାଙ୍କୁ ଆପ୍ରୋଚ୍ କର, ଆପଣ ହିଁ ତାଙ୍କୁ ଯାଇକିରି ମନାଅ। ଏ ପର୍ସନ୍ ନା ଆପଣଙ୍କୁ ନେଇକିରି ନା ମାନେ ଆପଣଙ୍କ ସ୍ୱପ୍ନ ଦେଖୁଛନ୍ତି ସେ, ଆଉ ଆପଣଙ୍କୁ ନେଇକି ଡେ ଡ୍ରିମିଂ ବି କରୁଛନ୍ତି, ଦିନରେ ବି ଭାବୁଛନ୍ତି ଆପଣଙ୍କୁ ନେଇକିରି। ତାଙ୍କୁ ଏମିତି ଲାଗେ କି କେବଳ ସେ ହିଁ ସେତିକି ସୋଚୁଛନ୍ତି, ଆପଣ ସେତିକି ସୋଚୁନା ତାଙ୍କ ବାରେ ମେ। ତାଙ୍କୁ ଏମିତି ଲାଗୁଛି, ତାଙ୍କୁ ଏମିତି ଲାଗୁଛି କି ସେ ହିଁ ଭାବୁଛନ୍ତି, ଆପଣ ତାଙ୍କ ବାରେ ମେ ଜମା ବି ଭାବୁନ। କେବେ କେବେ ନା ସେ ଏମିତି ଭାବନ୍ତି କି ଯେବେ ସେ ଆପଣଙ୍କୁ ମିଳି ହିଁ ନଥାନ୍ତେ ତ ଭଲ ହେଇଥାନ୍ତା। ଏଇ ୱିଶ୍ ସେ କାହିଁକି କରନ୍ତି ନା, କାହିଁକି ସିଏ ବହୁତ ଟେନସନ୍ରେ ଅଛନ୍ତି, ପରେଶାନ ଅଛନ୍ତି। ସିଏ ଆପଣଠୁ ପରେଶାନ ହେଇଯାଇଛନ୍ତି ପୁରା, କ'ଣ କରିବେ କ'ଣ ନାହିଁ କିଛି ବୁଝିପାରୁନାହାନ୍ତି। ଆପଣ ତାଙ୍କ ମନରେ ଅଛ, ଲାଇଫ୍ରେ ଗୋଟେ ଷ୍ଟକ୍ ହେଇଯାଉଛନ୍ତି କି କ'ଣ କରିବେ ଏଇନା। ସେ ପର୍ସନ୍ ଏସବୁ ଭାବୁଛନ୍ତି, ସେ ପର୍ସନ୍ ୱିଶ୍ କରୁଛନ୍ତି କି ତାଙ୍କୁ ଏମିତି ଲାଗୁଛି କି ସିଏ ଆପଣଙ୍କୁ ମିଳି ହିଁ ନଥାନ୍ତେ ତ ଭଲ ହେଇଥାନ୍ତା, ତାଙ୍କ ମନରେ ସ୍ଥିତି ଏମିତି ସବୁ ହେଇନଥାନ୍ତା। ସୋ ମାନେ ଏ ପର୍ସନ୍ ଗୋଟେ ପ୍ରାକ୍ଟିକାଲ୍ ଅଛନ୍ତି, ଓକେ। ଆଉ ସିଏ ନା ୱାର୍ଡ଼ସରେ ଲଭ୍କୁ ଏକ୍ସପ୍ରେସ୍ କରିବା ବହୁତ ଡିଫିକଲ୍ଟ ଅଛି, କଠିନ ଅଛି। ତ ମୋତେ ଲାଗୁଛି କି ଯେବେ ଆପଣ ଦୁଇ ଜଣ ମିଳିବ ତ ସେ କିଛି ନା କିଛି କରିପାରନ୍ତି। କହିକିରି ସିଏ ଭଲ ପାଇବା ଜତାଇବା ଜାଣନ୍ତିନି। ସୋ ଏସବୁ ଦେଖାଯାଉଛି। ସେ ନା କଥା ହେଇପାରନ୍ତିନି, ଓକେ। ମାନେ କିଛି ନା କିଛି ଆପଣ ପାଇଁ କରିଦେବେ ଆଉ ତାଙ୍କୁ ମାନେ ଲଭ୍ ଫିଲିଙ୍ଗସରେ ଦେଖେଇବେ, ଲେକିନ୍ କିଛି ପାଇଁ କାହା ପାଇଁ ଲାଇକ୍ ଏତେ ଦୂର ଆପଣ ଯାଉଛ ମିଳିବାକୁ, ସେଇଟା ବି ଗୋଟେ ଲାଇକ୍ ଏଫର୍ଟ ଅଛି। କାହିଁକି ଏଇସବୁ ନା ତାଙ୍କ ଲାଇଫ୍ରେ ପ୍ରଥମ ଥର ହେଉଛି।
ତାଙ୍କୁ ଏମିତି ହୁଏ ନା, ଆଗକୁ ଯେବେ ଲୋକମାନେ ଚାଲିଯାଆନ୍ତି ତାଙ୍କ ଲାଇଫ୍ରେ, ତାଙ୍କୁ କିଛି ଫରକ ପଡ଼େନି। ଟିକେ ଆପଣ ତାଙ୍କ ପାଇଁ ବହୁତ ମ୍ୟାଟର୍ କରୁଛ, କାହିଁକି ଆପଣଠୁ ବହୁତ ଫରକ ପଡ଼ୁଛି ତାଙ୍କୁ। ସୋ ମେଣ୍ଟେନିଂ ବାଉଣ୍ଡ୍ରିଜ୍, ସେ ଗୋଟେ ବାଉଣ୍ଡ୍ରିଜ୍ ମେଣ୍ଟେନ୍ କରିବା ଚାହୁଁଛନ୍ତି। ତାଙ୍କୁ ଏମିତି ସେ ଭାବୁଛନ୍ତି କି ଏମିତି ତ ସେ କେବେ କାହାକୁ ଚାହୁଁନାହାନ୍ତି। ଦେଖ, ସିଏ ନା ଅଲଗା ଆପଣ ପାଇଁ ଫିଲ୍ କରୁଛନ୍ତି ନା, ତ କିଛି ନା କିଛି ଅଲଗା ଅଛି ଆପଣ ଭିତରେ, ଯାହା ଅଲଗା କାହା ସାଙ୍ଗେ, ମାନେ କାହା ସାଙ୍ଗରେ ତାଙ୍କ ଭାଇବ୍ ମ୍ୟାଚ୍ ହେଉନି। ଆପଣ ସାଙ୍ଗରେ ହିଁ ତାଙ୍କ ଭାଇବ୍ ମ୍ୟାଚ୍ ହେଉଛି, ଆପଣ ସାଙ୍ଗରେ ହିଁ ସେ କନେକ୍ଟେଡ଼୍ ଫିଲ୍ କରୁଛନ୍ତି। ସୋ ସେ ପର୍ସନ୍ ଲଭ୍ କରୁଛନ୍ତି, ଲେକିନ୍ ଶୋ କରିବା ଚାହୁଁନାହାନ୍ତି, ଓକେ, ମତଲବ ଶୋ କରିପାରୁନାହାନ୍ତି, ଓକେ। ତ ଏଇଟା ଗୋଟେ କ୍ଲିଅରଲି ଦେଖାଯାଉଛି ଏଇଠି। ସୋ ଏଇନା ଡିଭାଇନ୍ ଥ୍ରୁ କ'ଣ ସବୁ ଗାଇଡ଼ାନ୍ସ ମିଳୁଛି, ସେଇ ସବୁ ବି ଆମେ ଦେଖିନେବା, okay. So universe, please guide me. ତ ଏଇ ରିଲେସନସିପ୍କୁ ନେଇକିରି କ'ଣ ସବୁ ଗାଇଡ଼ କରିବା ଚାହୁଁଛ ଆପଣ ମୋ ଭିଉଅର୍ସକୁ? ତ ଆପଣଠୁ କିଛି ଲୋକ ନା ମୋତେ ଏଙ୍ଗଜାଇଟି ଫିଲ୍ ହେଉଛି, ମାନେ କିଛି ନା କିଛି ଏଙ୍ଗଜାଇଟିରେ ଅଛ ଆପଣ, ଟେନସନ୍ ନେଉଛ, ଓକେ। ଯେବେ ମୁଁ କାର୍ଡ଼ ସଫଲ୍ କରୁଛି, ମୋତେ ସେମିତି ଏନର୍ଜି ଆସୁଛି କି ଆପଣ ସବୁ ଟେନସନ୍ ନେଉଛ, ଟେନସନ୍ରେ ଅଛ, କାହିଁକି ଏତେ ଷ୍ଟ୍ରେସ୍ ନେଉଛ, ଓକେ। ତ ଏତେ ଷ୍ଟ୍ରେସ୍ ନିଅନି। ଆମର ଫର୍ଷ୍ଟ କାର୍ଡ଼ ଆସିଯାଇଛି। ଆପଣ ଫାଲତୁରେ ହିଁ ଓଭର ଥିଙ୍କିଂ କରୁଛ। ବେଶୀ ଭାବିଲେ ନା ଜିନିଷ ସଲ୍ଭ ହୁଏନି, ଓକେ। ଯେତିକି ବେଶୀ ଭାବୁଛନ୍ତି, ସେତିକି ବେଶୀ ଆପଣ ଟେନସନ୍ ଆସୁଛି ଆପଣଙ୍କର। ମାନେ ଏମିତି ନା ଏମିତି ହୁଏ ନା କି ଗୋଟିଏ ଥଟ୍ ଆସିଯାଏ, ତାଙ୍କ ଗୋଟେ ଜିନିଷ ମନେ ପଡ଼ିଯାଏ, ତ ପୁଣି କଣ୍ଟିନ୍ୟୁଅସଲି ତାଙ୍କର ହିଁ କଥା ଆପଣ ଭାବିନିଅ, ଆଉ ଆପଣଙ୍କର ଯେଉଁ କାମ ଅଛି, ଯାହା ସବୁ ଅଛି, ସେସବୁ ବି ଟାଇମ୍ ୱେଷ୍ଟ ହେଇଯାଉଛି, ଏନର୍ଜି ୱେଷ୍ଟ ହେଇଯାଉଛି, ଇମୋସନାଲ୍ ଏମିତି ଫିଲ୍ ହେଉଛି। ତ ସେ ଜିନିଷରେ ଗୋଟିଏ ବାଲାନ୍ସ ଆଣିବାକୁ ଚେଷ୍ଟା କର। କ'ଣ ହେବ ଆଗକୁ ଦେଖ, ଯାହା ହେବାର ଥିଲା ସେ ହେଇଗଲା, ଓକେ। ତାକୁ ଆପଣ ବଦଳି ପାରିବାନି, ଓକେ। ତ ତା କଥା ଏତେ ଭାବିକିରି କିଛି ଲାଭ ନାହିଁ, ଓକେ। ସୋ ଆଗକୁ କ'ଣ ହେବ ସେସବୁ ଆପଣଙ୍କ ହାତରେ ନାହିଁ। ତ ନିଜ ଉପରେ ଧ୍ୟାନ ଦିଅ, ତାକୁ ବାଲାନ୍ସ କର, ଆଉ ଏମିତି ଲୋକ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କର ଯାହା ସାଙ୍ଗରେ ଆପଣଙ୍କୁ ଗୋଟେ ପଜିଟିଭ୍ ଭାଇବ୍ ମିଳେ। ତାଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବା ଆପଣଙ୍କୁ ଭଲ ଲାଗେ। ଦେଖ, ଫ୍ୟୁଚର୍, ପାଷ୍ଟ ଏସବୁ ଆପଣଙ୍କ ହାତରେ ନଥାଏ। ଆପଣ ପାଖରେ ସିର୍ଫ और ସିର୍ଫ ପ୍ରେଜେଣ୍ଟ ଅଛି। ଆପଣ ଏଇସବୁ ଦେଖ କି ଆପଣ ସବୁ କ'ଣ କରିପାର, ତ ସେଇଥିରେ ବେଟର୍ ଅଛି ଆପଣଙ୍କର। ମୁଁ ଗୋଟିଏ ଜିନିଷ କହିବି କି କିଛି ଟାଇମ୍ ଦେଇଦିଅ ଆପଣଙ୍କୁ ଏ ରିଲେସନସିପ୍କୁ। ଦେଖ, ଏବେ ବହୁତ ପ୍ରୋବ୍ଲେମ୍ ଅଛି ରିଲେସନସିପ୍ରେ, ଆଉ ଯେବେ କେଉଁ ଜିନିଷ ପ୍ରୋବ୍ଲେମାଟିକ୍ ଅଛି, ତ ତାକୁ ଛେଡ଼ନି ଆପଣ ସେଇ ଜିନିଷକୁ, ତାକୁ ଟିକେ ଟାଇମ୍ ଦିଅ, ଓକେ। ଭଗବାନ ଉପରେ ସରେଣ୍ଡର କରିଦିଅ। ରିଲେସନସିପ୍ ଯେମିତି ଅଛି ସେମିତି ହିଁ ରହିବା ଦିଅ, ତାକୁ ବେଶୀ ଛିଡ଼ାଛିଡ଼ି କରନି, ଶାନ୍ତିରେ ରୁହ, ଓକେ। ତ ଆଜି ପାଇଁ ରିଡ଼ିଂ ଏତିକି ହିଁ। ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବ। ବାଏ।